ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ୍ ଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ 5 ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ 5 ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡ଼ିରେ। ଶିବକର ପ୍ରଥମ ଶୁଭଙ୍କର ପ୍ରଥମଙ୍କ ପରେ ରାଜା ହୋଇଥିଲେ ଏବଂ ଭୌମକାର ରାଜ୍ୟର ବିସ୍ତାର ଜାରି ରଖିଥିଲେ। ସେ ବୌଦ୍ଧ ଧର୍ମର, ବିଶେଷ କରି ମହାଯାନ ଏବଂ ବଜ୍ରୟାନ ପରମ୍ପରାର ପୃଷ୍ଠପୋଷକ ମଧ୍ୟ ଥିଲେ। ଚୀନକୁ ଦୂତ ପଠାଇ ଓଡ଼ିଶାର ପ୍ରାଚୀନ ଆନ୍ତର୍ଜାତୀୟ ସମ୍ପର୍କକୁ ସୂଚାଇଥିଲେ। ଶିକ୍ଷା ଏବଂ ରତ୍ନଗିରି ଏବଂ ଲଳିତଗିରି ଭଳି ବୌଦ୍ଧ ମଠକୁ ପ୍ରୋତ୍ସାହିତ କରିଥିଲେ। ତାଙ୍କ ଶାସନ ରାଜବଂଶର ପାଣ୍ଡିତ୍ୟ ଏବଂ କୂଟନୀତି ପାଇଁ ଖ୍ୟାତି ସୁଦୃଢ଼ କରିଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।